नमस्कार, मैं दीक्षा रथ हूँ। मैं गुरुश्री डॉक्टर गजेंद्र कुमार पंडा जी की स्टूडेंट हूँ छत्तीसगढ़ से और आज यहाँ पे मुझे डांस करने का अपॉर्चुनिटी दिया है रमा भाई ने। मैं दोनों को धन्यवाद करना चाहूँगी कि मुझे इतना बड़ा अपॉर्चुनिटी दिया। आज मैं यहाँ पे प्रस्तुत करूँगी केड़े छंद और इतना बड़ा अवसर देने के लिए, आज 4र्थ त्रिनेत्र अवार्ड में मुझे डांस करने देने के लिए रमा भाई को बहुत ज़्यादा धन्यवाद और गुरुजी का बहुत सारा प्यार। Thank you.
ନମସ୍କାର, ମୋ ନାଁ ପ୍ରିୟାଂଶା ସାହୁ। ମୁଁ ବଲାଙ୍ଗୀରରୁ ଆସିଛି। ଆଉ ମୁଁ ବହୁତ ଖୁସି ଅଛି କି ମୋତେ ମୋ ଗୁରୁ ଡକ୍ଟର ଗୁରୁଶ୍ରୀ ଗଜେନ୍ଦ୍ର ପଣ୍ଡା ମୋତେ ଏହି ପ୍ରୋଗ୍ରାମରେ ଅପରଚ୍ୟୁନିଟି ଦେଇଛନ୍ତି ଡାନ୍ସ ପରଫର୍ମାନ୍ସ କରିବାକୁ ଏବଂ ମୋର ଏହି ଓଡ଼ିଶୀ ଡାନ୍ସ ଜର୍ଣ୍ଣିରେ ମୁଁ ବହୁତ ଖୁସି ଅଛି ଯେ ମୋତେ ସାର୍ ଏଇ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଏଠି ଡାନ୍ସ କରିବାକୁ। ଆଉ ଆଜି ମୁଁ ଏଠି ଦୁର୍ଗା ତାଣ୍ଡବ ମତଲବ ପ୍ରେଜେଣ୍ଟ କରିବାକୁ ଯାଉଛି।
ନମସ୍କାର, ମୋ ନାଁ ଶ୍ରେୟା ଶ୍ରଦ୍ଧାଞ୍ଜଳି। ମୁଁ ଗୁରୁଶ୍ରୀ ଗଜେନ୍ଦ୍ର କୁମାର ପଣ୍ଡାଙ୍କର ସିନିୟର ଷ୍ଟୁଡେଣ୍ଟ। ଆଜି ଆମେ ଏଠି ସମସ୍ତେ ପ୍ରସ୍ତୁତ କରିବୁ ଆମର ନୃତ୍ୟ, ଓଡ଼ିଶୀ ନୃତ୍ୟ। ଏଇ ୱଣ୍ଡରଫୁଲ୍ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି ଆମ ଗୁରୁଜୀ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡା ଏବଂ ରମା ସାର୍, ଏଇ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ୍ କରିକି, ଯେଉଁଟାକି ଆମର 4ର୍ଥ ଇଣ୍ଟରନ୍ୟାସନାଲ ତ୍ରିନେତ୍ର ଆୱାର୍ଡ଼ ଫେଷ୍ଟିଭାଲ। ସେଇଥିରେ ମୁଁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମରେ ପ୍ରେଜେଣ୍ଟ କରିବାକୁ ଯାଉଛି ମାନବ ଧାରଣ, ଯେଉଁଟାକି ମୋ ଗୁରୁଜୀ ମୋତେ ଶିଖେଇଛନ୍ତି। ଆଉ ତା ପାଇଁ ମୋତେ ଆଜି ପୁରସ୍କୃତ ବି କରାଯିବ ତ୍ରିନେତ୍ର ଯୁବା ପ୍ରତିଭା ଆୱାର୍ଡ଼ରେ ଏବଂ ଅନ୍ୟ ବହୁତ ନୃତ୍ୟ କଳାକାରମାନେ ବି ଆସିଛନ୍ତି, ସେମାନଙ୍କୁ ବି ଆୱାର୍ଡ଼ ଦିଆଯିବ।
ବାସ୍।
ନମସ୍କାର, ମୋ ନାଁ ହେଉଛି ରିତିକା ବାନାର୍ଜୀ। ମୁଁ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସିନିୟର ଷ୍ଟୁଡେଣ୍ଟ। ଆଜି ଆମେ ସମସ୍ତେ ଏଠି ଆସିଛୁ ଫୋର୍ଥ ଇଣ୍ଟରନ୍ୟାସନାଲ ତ୍ରିନେତ୍ର ଆୱାର୍ଡ଼ରେ। ଆଉ ଆଜି ମୋତେ ସନ୍ଧ୍ୟାରେ ଫୋର୍ଥ ଇଣ୍ଟରନ୍ୟାସନାଲ ତ୍ରିନେତ୍ର ଯୁବା ପ୍ରତିଭା ଆୱାର୍ଡ଼ ମିଳିବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ଗୁରୁଜୀ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା, ଯିଏକି ମୋତେ ୱଣ୍ଡରଫୁଲ୍ ଅପରଚ୍ୟୁନିଟି ଦେଇଛନ୍ତି ମୋ ନାଚ ପ୍ରେଜେଣ୍ଟ କରିବା ପାଇଁ ଆଉ ମୋତେ ଗାଇଡ଼ କରିଛନ୍ତି ଏଇ ଡାନ୍ସ ଇଣ୍ଡଷ୍ଟ୍ରିରେ। ଆଉ ମୁଁ ସେକେଣ୍ଡଲି thank ଜଣାଇବାକୁ ଚାହିଁବି ରମା ଭାଇଙ୍କୁ, ଯିଏକି ଆଜି ଏତେ ଭଲ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିକି ଆମେ ସମସ୍ତ ଆର୍ଟିଷ୍ଟମାନଙ୍କୁ ଏକାଠି କରିକି ସମସ୍ତଙ୍କୁ ସମ୍ମାନ ଜଣାଉଛନ୍ତି। ସେଟା ଆମ ପାଇଁ ବହୁତ ଖୁସିର କଥା। ଆଉ ମୁଁ ଆଜି ସନ୍ଧ୍ୟାରେ ସୋଲୋ ରିସାଇଟାଲ୍ ବି ଦେବି ଆୱାର୍ଡ଼ ପାଇବା ସହିତ, ଆଉ ସେଇଟା ହେଉଛି ଦୁର୍ଗା ତାଣ୍ଡବ।
କହିବେ?
ମୋ ନାଁ ରମାକାନ୍ତ ସାହୁ। ମୁଁ ଗୁରୁ ଶ୍ରୀ ଗଜେନ୍ଦ୍ର ପଣ୍ଡାଙ୍କର ଗୋଟେ ଷ୍ଟୁଡେଣ୍ଟ। ତାଙ୍କ ସହଯୋଗରେ ଆଜି ମୁଁ ଭଞ୍ଜକଳା ମଣ୍ଡପରେ ଫୋର୍ଥ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ କରିବାକୁ ସକ୍ଷମ ହେଇପାରୁଛି। ସେଇଥିପାଇଁ ଗୁରୁଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ତା ଦେହରେ ସାର୍ଙ୍କର ବହୁତ ଅଲଗା ରାଜ୍ୟରୁ, ଅଲଗା ଜିଲ୍ଲାରୁ ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀମାନେ ଆସିକି ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ
ନୃତ୍ୟଶିଳ୍ପୀମାନେ କୋଉଠୁ କୋଉଠୁ ଆସିଛନ୍ତି ସବୁ?
ନୃତ୍ୟଶିଳ୍ପୀମାନେ ଆସୁଛନ୍ତି କଲିକତା, ବଲାଙ୍ଗୀର, ପାରଳାଖେମୁଣ୍ଡି, ଦୁର୍ଗାପୁର, ସବୁ ବାହାରୁ ଆସୁଛନ୍ତି।
ଏଇ ଟାଇପ୍ର ପ୍ରୋଗ୍ରାମ କେତେ ବର୍ଷ କଲେଣି ଆପଣ?
ଏଇ ପ୍ରୋଗ୍ରାମ ସାର୍ କଲେ ମୁଁ 4 ବର୍ଷ ହେଲା କରୁଛି, କିନ୍ତୁ ମୋର ଏଇ ଲାଇନ୍ରେ ସାର୍ 25 ବର୍ଷ ହେଇଗଲାଣି ସାର୍।
ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ କ'ଣ?
ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ସାର୍ ହେଉଛି ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରାଇବା ଏବଂ ଓଡ଼ିଶୀ ନୃତ୍ୟକୁ ଆହୁରି ଅଧିକା ମଜବୁତ କରିବା ହେଉଛି ଆମ ଲକ୍ଷ୍ୟ।